ଜୁନିୟର ହକି ବିଶ୍ୱକପ୍ର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଇଜିପ୍ଟ ଭିତରେ ଜାରି ରହିଥିବା ବେଳେ ଦିନ 12ଟାରେ ନେଦରଲ୍ୟାଣ୍ଡସ୍ ଏବଂ କୋରିଆ, 2:30ରେ ସ୍ପେନ୍ ଏବଂ ଆମେରିକା, ସନ୍ଧ୍ୟା 5ଟାରେ ପୋଲାଣ୍ଡ ଏବଂ ଫ୍ରାନ୍ସ ଏବଂ ଶେଷ ମ୍ୟାଚ୍ ରାତି 8ଟାରେ କାନାଡା ଏବଂ ଭାରତ ଭିତରେ ଖେଳାଯିବ। ଗତକାଲି ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ଭାରତ 5-4 ଗୋଲରେ ପରାସ୍ତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନକୁ ଫେରିବାକୁ ଚେଷ୍ଟା କରିବ ଘରୋଇ ଟିମ୍। ତେବେ ବିଶ୍ୱକପ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଇଏ ଚାଲିଛି କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଭାରତର ଆଜି ମଧ୍ୟ ଦ୍ୱିତୀୟ ମ୍ୟାଚ୍ ରହିଛି। ସନ୍ଧ୍ୟା 7ଟାରେ କାନାଡାକୁ ଭେଟିବ। ଆଜି ଦ୍ୱିତୀୟ ଦିନରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଇଜିପ୍ଟ ଭିତରେ ଜାରି ରହିଥିବା ବେଳେ ଦିନ 12ଟାରେ ନେଦରଲ୍ୟାଣ୍ଡସ୍ ଏବଂ କୋରିଆ, 2:30ରେ ସ୍ପେନ୍ ଏବଂ ଆମେରିକା, ସନ୍ଧ୍ୟା 5ଟାରେ ପୋଲାଣ୍ଡ ଏବଂ ଫ୍ରାନ୍ସ, ଶେଷ ମ୍ୟାଚ୍ ରାତି 8ଟାରେ କାନାଡା ଏବଂ ଭାରତ ଭିତରେ ଖେଳାଯିବ। ଗତକାଲି ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ଭାରତ 5-4 ଗୋଲରେ ପରାସ୍ତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଉପରେ ନଜର। ଅନ୍ୟପଟେ ଯଦି ଦେଖିବା, ଯେଉଁ ବିଦେଶୀ ଖେଳାଳିମାନେ ରହିଛନ୍ତି, ଘରୋଇ ପରିବେଶ ତାଙ୍କ ପାଇଁ ଇଏ ନୁହେଁ, କିନ୍ତୁ ଓଡ଼ିଶାର ମାଟିରେ ଏ ଯେଉଁ ଭବ୍ୟ ଆୟୋଜନକୁ ସେମାନେ ଭୁରି ଭୁରି ପ୍ରଶଂସା ମଧ୍ୟ ସେ କରିଛନ୍ତି। ସୁନ୍ଦର ଆୟୋଜନ ମଧ୍ୟ ହୋଇଛି। ଆୟୋଜକଙ୍କୁ, ସରକାରଙ୍କୁ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଭବ୍ୟ ଅଭ୍ୟର୍ଥନା ମଧ୍ୟ ତାଙ୍କୁ ଦିଆଯାଇଛି। ତେଣୁ ଏଭଳି ଏକ ପରିବେଶ ଏବଂ ପରିସ୍ଥିତି ଭିତରେ ବିନା ଦର୍ଶକରେ ମ୍ୟାଚ୍ ଚାଲିଛି। ମ୍ୟାଚ୍ ହୁଏତ ରୋମାଞ୍ଚକର ହେଉଥିବ, କିନ୍ତୁ ଦର୍ଶକମାନେ ନାହାନ୍ତି, ଯଦିଓ ଆକୁ ସିଧା ପ୍ରସାରଣ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀ, ଆଜି ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଭାରତର ମ୍ୟାଚ୍ ମଧ୍ୟ ରହିଛି ସନ୍ଧ୍ୟାରେ। ଭାରତର ମ୍ୟାଚ୍କୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି? ଗତକାଲି ପ୍ରଥମ ମ୍ୟାଚ୍ ସେ ହାରିଯାଇଛି, ଆଜିର ମ୍ୟାଚ୍କୁ ଏବଂ ଦର୍ଶକ ନାହାନ୍ତି, କିନ୍ତୁ ରୋମାଞ୍ଚ ହେଉଥିବ ଖେଳରେ।
ଦେଖନ୍ତୁ ଅବିନାଶ, ଜୁନିୟର ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଗତକାଲି ପାଞ୍ଚଟି ମ୍ୟାଚ୍ ଖେଳାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ ଭାରତ ଓ ଫ୍ରାନ୍ସ ମଧ୍ୟରେ ଖେଳିବା ଦେଖିବାକୁ ମିଳିଥିଲା। ଆଉ ଯଦିଓ ଭାରତ ସଂଘର୍ଷ କରି ମ୍ୟାଚ୍ ହାରିଥିଲା, କିନ୍ତୁ ଏତେ ରୋମାଞ୍ଚକର ମ୍ୟାଚ୍ ଥିଲା। ଆପଣ ଯେଉଁମାନେ ବି ଆକ୍ରିଡେଟେଡ୍ ରହିଥିଲେ, ଯେଉଁମାନେ ବି ଅନୁମତି ପାଇଥିଲେ କଳିଙ୍ଗ ଷ୍ଟାଡିୟମକୁ ଯିବା ପାଇଁ, ଯେଉଁମାନେ ଗେଷ୍ଟ, ଯେଉଁମାନେ ପ୍ଲେୟାର ମାନେ ଯାଇଥିଲେ, ସେମାନେ ଏତେ ଉତ୍ସାହିତ ହୋଇଥିଲେ ସେ ଖେଳ ଦେଖିବା ପାଇଁ। ଆଉ ଖେଳାଳିମାନେ ମଧ୍ୟ ବେଶ ମଜା ନେଇଥିଲେ। ବେଶ ମଜାରେ ସେମାନେ ଖେଳ ତ ଆରମ୍ଭ କରିଥିଲେ। ଆଉ ସେମାନେ ଏଇ ଯେଉଁ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ହଉ ବା ଏଠିକାର ଏନଭାରମେଣ୍ଟ, ଏଠିକାର ଜଳବାୟୁ ଏତେ ଖାପ ଖୁଆଇଛନ୍ତି, ବିଦେଶୀ ଖେଳାଳିମାନେ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁଭଳି ଭାବେ ପାଞ୍ଚଟି ମ୍ୟାଚ୍ ଖେଳାଯାଇଥିଲା, ଆଜି ମଧ୍ୟ ଠିକ୍ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଭାରତର ମଧ୍ୟ ମ୍ୟାଚ୍ ଅଛି ସନ୍ଧ୍ୟା 7ଟା 30 ମିନିଟ୍ରେ। ଆଜି ଭାରତ ଆଉ କାନାଡ଼ା ଭିତରେ ଲଢ଼େଇ ହେବ। କାନାଡ଼ା ଏଥିପାଇଁ କମଜୋରି କହିବା ଯେ କାନାଡ଼ା କୋଉଠି ନା କୋଉଠି ବିଶ୍ୱକପ୍ ଲିଷ୍ଟରେ ନଥିଲା। ଯଦିଓ ଯେତେବେଳେ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଓହରି ଯାଇଥିଲେ, ସେତେବେଳେ ଗ୍ରୀନ୍ କାର୍ଡ଼ ପାଇ କାନାଡ଼ା ଏଣ୍ଟ୍ରି କରିଥିଲା ବିଶ୍ୱକପ୍କୁ। ତ ଲାଗୁଛି ଯେ ଭାରତ କାନାଡ଼ାକୁ ସହଜରେ ହରେଇକି ନିଶ୍ଚିତ ଭାବେ ତାର ବିଜୟର ଯେଉଁ ଅଭିଯାନ ଆରମ୍ଭ କରିବ। ଗତକାଲି ଠିକ୍ ଅଛି, ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ହାରିଛି ଫ୍ରାନ୍ସ ବିପକ୍ଷରେ। ଫ୍ରାନ୍ସ କୋଉଠି ନା କୋଉଠି ଭାରତ ଡିଫେଣ୍ଡିଂ ଚାମ୍ପିୟନ ଥିଲା, ଭାରତର ଦବଦବା ଥିଲା, ନିଜ ହୋମ୍ ଗ୍ରାଉଣ୍ଡରେ ପୁଣି ଓଡ଼ିଶାରେ ଖେଳାଯାଉଛି, ତ ଜିତିବାର ଥିଲା ସେ ମ୍ୟାଚ୍, କିନ୍ତୁ ହାରିଯାଇଛି। ଅନଏକ୍ସପେକ୍ଟେଡ୍ ଗେମ୍, କେତେବେଳେ ବି ମ୍ୟାଚ୍ କିଏ ଜିତିବ କହିହେବନି। କିନ୍ତୁ ଆଜି ମ୍ୟାଚ୍ ଭାରତ ଭଲ ଜିତିବ ବୋଲି ଭାରତର କୋଚ୍ ମଧ୍ୟ ଆଶାବାଦୀ ଅଛନ୍ତି। ବିଶେଷ କରି ଯେଉଁମାନେ ଓଡ଼ିଆ ଖେଳାଳି ଆପଣ ଦେଖିଥିବେ, ଗତକାଲି ମ୍ୟାଚ୍ରେ 3 ଜଣ ଓଡ଼ିଆ ଖେଳାଳି ଥିଲେ। ଅଭିଷେକ ଲାକ୍ରାଙ୍କ ସହିତ ଆମେ କଥା ହେଇଥିଲେ, ସେ ମଧ୍ୟ କହିଥିଲେ ଯେ ଆଜି ମ୍ୟାଚ୍ରେ ସେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ, ଭାରତକୁ ଜିତେଇବାର ତାଙ୍କର ଭୂମିକା ମଧ୍ୟ ରହିବ। କିନ୍ତୁ ଭାରତ କମ୍ବ୍ୟାକ୍ କରିବ ଆଜି, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା କାନାଡ଼ା ବିପକ୍ଷରେ ଯେଉଁ ମ୍ୟାଚ୍ ଅଛି, କାନାଡ଼ା ଅପେକ୍ଷାକୃତ କମଜୋର ଟିମ୍ ବା ଅତି ଶକ୍ତିଶାଳୀ ଟିମ୍ ନୁହେଁ, ଆମେ ଦେଖିଛନ୍ତି। କିନ୍ତୁ ଭାରତ ଏଇ ମ୍ୟାଚ୍ରେ ଗୋଟେ ବଡ଼ ବ୍ୟବଧାନ ଜିତିକି କୋଉଠି ନା କୋଉଠି ଅଭିଯାନ ଆରମ୍ଭ କରିବ। ସେପଟେ ଯଦି କହିବା, ପ୍ରଥମ ମ୍ୟାଚ୍ ବର୍ତ୍ତମାନ ଚାଲିଛି ଆର୍ଜେଣ୍ଟିନା ଆଉ ଇଜିପ୍ଟ ମଧ୍ୟରେ। ବର୍ତ୍ତମାନ ଖେଳ ଆରମ୍ଭ ହୋଇସାରିଛି। ଆଉ ସେକେଣ୍ଡ ମ୍ୟାଚ୍ ଅଛି ନେଦରଲ୍ୟାଣ୍ଡ ଆଉ କୋରିଆ ମଧ୍ୟରେ, ଦିନ 12ଟାରେ ଖେଳାଯିବ। ଥାର୍ଡ ମ୍ୟାଚ୍ ଅଛି ସ୍ପେନ୍ ଆଉ ଆମେରିକା ମଧ୍ୟରେ, ଯେଉଁଟା 2ଟା 30ରେ, ଅପରାହ୍ନ 2ଟା 30ରେ ଖେଳାଯିବ। ଫ୍ରାନ୍ସ ଆଉ ପୋଲାଣ୍ଡ ମଧ୍ୟରେ ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଇଟା ସନ୍ଧ୍ୟା 5ଟାରେ ଖେଳାଯିବ। ଏହି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଭାରତକୁ ହରାଇଛି, ତ କୋଉଠି ନା କୋଉଠି କନଫିଡେଣ୍ଟ ବଢ଼ିଯାଇଥିବ ଫ୍ରାନ୍ସ ଟିମ୍ର। ତ ଅନ୍ୟପଟେ ସନ୍ଧ୍ୟା 7ଟାରେ ଯେଉଁ ଟିମ୍ ମ୍ୟାଚ୍ ରହିଛି, କୋଉଠି ନା କୋଉଠି ଭାରତ ଆଉ କାନାଡ଼ା ମଧ୍ୟରେ, ଏ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଅବିନାଶ, ଯଦିଓ ବର୍ତ୍ତମାନ ଷ୍ଟାର ସ୍ପୋର୍ଟସରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଟେଲିକାଷ୍ଟ ହେଇପାରୁନି, ତ ଏମାନେ ଯଦି କୌଣସି ଦର୍ଶକ ଯଦି ଚାହିଁବେ, ୱାଚ୍ ହକି ମାଧ୍ୟମରେ ଆପ୍ ଡାଉନଲୋଡ୍ କରି ମଧ୍ୟ ଦେଖିପାରିବେ। କାହିଁକିନା ପ୍ରଚାର ପ୍ରସାର ହେବା ମଧ୍ୟ ଆମର ଲକ୍ଷ୍ୟ। ଓଡ଼ିଶାରେ ଯେଉଁଭଳି ଭାବେ ବାରମ୍ବାର ହକିକୁ ପ୍ରୋତ୍ସାହିତ କରାଯାଉଛି ଆଉ ବାରମ୍ବାର ହକିକୁ ବିକାଶରେ କାମ କରାଯାଉଛି, ନିଶ୍ଚିତ ଭାବେ ଯେଉଁମାନେ ହକି ପ୍ରେମୀ ମଧ୍ୟ ଅଛନ୍ତି, ଦେଖିବା ପାଇଁ ଯଦି ଚାହିଁବେ ତାହେଲେ ୱାଚ୍ ହକି ଯଦି ଆପ୍ ଡାଉନଲୋଡ୍ କରି ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଅବିନାଶ।
ଠିକ୍ ଅଛି ଦେବୀ ପ୍ରସନ୍ନ, ଗୋଟେ ସୁନ୍ଦର ସୂଚନା ଆପଣ ଦେଲେ ଯାହାକୁ ଲୋକମାନେ ଲାଇଭ୍ ଦେଖିପାରିବେ କଳିଙ୍ଗ ଷ୍ଟାଡିୟମରେ ଏଇ ଯେଉଁ ମ୍ୟାଚ୍ ଆୟୋଜନ ହେଇଛି, ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ଜୁନିୟର ହକି ବିଶ୍ୱକପ୍। ଦେବୀ ପ୍ରସନ୍ନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ କୌଣସି ଏକ ସମୟରେ। ଦେବୀ ଥିଲେ, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।